ଛୋଟ ଛୁଆ ବି ଖାଇପାରିବେ, ମାନେ ଭଲ ଟେଷ୍ଟ ବି ଅଛି ଆଉ ସେମିତି ସ୍ପାଇସି ଏକା ବି ନୁହଁ, ଭଲ। ଆଉ ମଟନ୍ ବି ମଗା ହେଇଥିଲା, ତ ସବୁର ଟେଷ୍ଟ ଭଲ ଅଛି, ବହୁତ ଭଲ ଅଛି। ତ ମୁଁ ବି ରେକମେଣ୍ଡ କରିବି କି ଲୋକମାନେ ଆସିକି ଏଠି ଖାଆନ୍ତୁ ବୋଲିକା।
ହଁ, ଡେଫିନେଟଲି। ମାନେ ଆମେ ଶୁଣିବାକୁ ପାଉଥିଲୁ, ଏବେ ଆସିକି ପୁରା ଜଣା ପଡ଼ିଲା ଯେ କାହିଁ ଲୋକ ସେୟା କହୁଥିଲେ। ବହୁତ ହି ବଢ଼ିଆ ଅଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତାପ, ଓଡ଼ିଶାର ନମ୍ବର ୱାନ୍ ପ୍ରମୋସନାଲ୍ ଚ୍ୟାନେଲ୍ ଓ ଓଡ଼ିଶାରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆମେ ଆଜି ସ୍ୱାଦିଷ୍ଟ ଖାଦ୍ୟର ସନ୍ଧାନ କରି କରି ଆସି ପହଞ୍ଚି ଯାଇଛୁ ହୋଟେଲ ସମ୍ରାଟରେ, ଯେଉଁଟାକି ଆପଣମାନେ ଭୁବନେଶ୍ୱରରୁ ବ୍ରହ୍ମପୁର ଯାଉଥିବା ସମୟରେ NH 16ରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସଠାରୁ 100 ମିଟର ଆଗରେ ଲେଫ୍ଟ ସାଇଡ଼୍ରେ ପଡ଼ୁଛି। କଥାରେ ଅଛି ଦର୍ଶକ ବନ୍ଧୁ, ଖୋର୍ଦ୍ଧାଗଡ଼ର ରାଜାଙ୍କ ଖଜା ଖାଇଥିବା ଲୋକ ପାଇଛି ମଜା। ମୁଁ ଯେଉଁ ଖଜା ବିଷୟରେ କହୁଥିଲି, ସେ ହେଉଛି ଆମ ଏଇ ହୋଟେଲ ସମ୍ରାଟର ବାମ୍ବୋ ମଟନ। ଆଉ ତାହେଲେ ଡେରି କାହିଁକି ଦର୍ଶକ ବନ୍ଧୁ, ଚାଲନ୍ତୁ ସେଇ ବାମ୍ବୋ ମଟନକୁ ଟିକେ ଟେଷ୍ଟ କରିନେବା ଆଉ କ'ଣ କ'ଣ ସବୁ ଫ୍ୟାସିଲିଟିସ୍ ଦେଉଛନ୍ତି ଏଇ ହୋଟେଲ ସମ୍ରାଟରେ ତା ଦେଖିନେବା।
ମୁଁ ଶେଖର, ସମ୍ରାଟ ହୋଟେଲର ସେଫ୍।
ଆପଣ ଏଠି ଯେଉଁ ଆମର ସବୁ ପ୍ରକାର ଖାଇବା ତିଆରି ହେଉଛି, ରୋଷେଇ ହେଉଛି, ତାର କ'ଣ ସ୍ପେଶିଆଲ ଆପଣ କହିପାରିବେ?
ଦେଖନ୍ତୁ, ଆମର ଏଠି ଆମର ଜଙ୍ଗଲୀ ଦେଶୀ ଖାସି ମାଂସ ଝୋଳ ହୁଏ ଆଉ ଜଙ୍ଗଲୀ ଦେଶୀ ଖାସି ମାଂସ ବମ୍ବୁ ମଟନ, ସ୍ପେଶାଲ ବମ୍ବୁ ମଟନ ଆମର ଏ ସମ୍ରାଟ ହୋଟେଲର। ଆଉ ଆମର ଏଠୁ ଚିଲିକାରୁ ଚିଙ୍ଗୁଡ଼ି ଆସେ, ଚିଙ୍ଗୁଡ଼ି ପତ୍ର ପୋଡ଼ା ହୁଏ ସ୍ପେଶିଆଲ। ଆଉ ଆମର କଙ୍କଡ଼ା ବି ସ୍ପେଶିଆଲ ହୋମ୍ ଷ୍ଟାଇଲ୍ କରି ଆଉ କଙ୍କଡ଼ା ମସଲା। କଙ୍କଡ଼ାରେ ଆମର ଅଛି ବହୁତ ପ୍ରକାର ଆଇଟମ୍, ଯେଉଁଟାକି ମଲୟାଲମ ଷ୍ଟାଇଲ୍, ସିଙ୍ଗାପୁର ଷ୍ଟାଇଲ୍ ଆଉ ଆମର କାନାଡ଼ା ଷ୍ଟାଇଲ୍, ସବୁ ପ୍ରକାର ଷ୍ଟାଇଲ୍ରେ ଆପଣଙ୍କୁ ଏଠୁ କଙ୍କଡ଼ା ମିଳିପାରିବ। ଆଉ ଚିଙ୍ଗୁଡ଼ି ବି ସେଇ ପ୍ରକାର ଭେରାଇଟି ଭେରାଇଟି ଆପଣଙ୍କୁ ମିଳିପାରିବ। ଆଉ ଆମର ଏଠି ଖାସ୍ କରି ବେଶୀ ସ୍ପେଶିଆଲ୍ ହେଉଛି ଆମର ଗୋଟେ ଆମର ଦମ୍ ବିରିୟାନୀ ହେଉଛି, ଯେଉଁଟାକି ହାଇଦ୍ରାବାଦ ଷ୍ଟାଇଲ୍ରେ ଆମର ବହୁତ ବଢ଼ିଆ ପ୍ରିପାରେସନ୍ ଅଛି ଆମର। ଆଉ ତାପରେ ଆମର ଏଇ ଯେଉଁ ହୋମ୍ ଷ୍ଟାଇଲ୍ କରିଟା ଆମର ମଟନ୍ର, ଜଙ୍ଗଲ ଇଲାକାରୁ ଆମେ କିଣିକି ଆଣିଥାଉ ଖାସି, ସେଇ ମାଂସ ଝୋଳଟା ଆମର ବହୁତ ହିଟ୍ ଅଛି ଏଠି, ସମସ୍ତେ ଲୋକ ପସନ୍ଦ କରନ୍ତି। ଆପଣମାନେ ବି ଥରେ ଆସନ୍ତୁ, ଏଠି ଥରେ ଟେଷ୍ଟ କରନ୍ତୁ, ଦେଖନ୍ତୁ ଏ ସମ୍ରାଟ ହୋଟେଲର ଦେଶୀ ଖାସି ମଟନ୍ ଝୋଳର ଟେଷ୍ଟ କ'ଣ ଅଛି, ସ୍ୱାଦ କ'ଣ ଅଛି ଆଉ କେତେ ଦୂର ଆପଣଙ୍କୁ ପସନ୍ଦ ଲାଗୁଛି। ଆପଣ ଆସିକି ଟେଷ୍ଟ କଲେ ଆପଣ ଜାଣିପାରିବେ।
ଆସି ପହଞ୍ଚି ଯାଇଛନ୍ତି ହୋଟେଲ ସମ୍ରାଟ। ଏଠି ଆପଣଙ୍କର ମାନେ ତାଙ୍କ ସର୍ଭିସ୍ ଆଉ ତାଙ୍କ ଡିସେସ୍ର ଟେଷ୍ଟି ଉପରେ?
ଆମେ ତ ଆସିଲୁ, ସର୍ଭିସ୍ ସରକାର ତ ବହୁତ ବଢ଼ିଆ। ସ୍ପେଶାଲି ଚିକେନ୍ ସିଜଲର ଆମେ ଗୋଟେ ଖାଇଲୁ, ବହୁତ ବଢ଼ିଆ ଥିଲା। ଆଉ ଆଫଗାନି ଚିକେନ୍, ବ୍ୟାମ୍ବୋ ମଟନ୍, ସବୁ ମାନେ ବହୁତ ବଢ଼ିଆ ଲାଗିଲା ଆମକୁ।
ବାହାରେ ଯାହା ଶୁଣିବାକୁ ମିଳୁଛି, ବାମ୍ବୋ ମଟନ ଏଠି ସ୍ପେଶାଲ।
ହଁ, ଡେଫିନେଟଲି, ମାନେ ଆମେ ଶୁଣିବାକୁ ପାଉଥିଲୁ, ଏବେ ଆସିକି ପୁରା ଜଣା ପଡ଼ିଲା ଯେ କାହିଁ ଲୋକ ସେୟା କହୁଥିଲେ। ବହୁତ ହି ବଢ଼ିଆ ଅଛି।
ମ୍ୟାଡ଼ାମ୍, ଓଡ଼ିଶା ପ୍ରମୋସନାଲ ଚ୍ୟାନେଲକୁ ଆପଣ ସ୍ୱାଗତ। ଆପଣ ହୋଟେଲ ସମ୍ରାଟ ଆସିକି ଏଠି କ'ଣ ଅନୁଭବ କରୁଛନ୍ତି?
ଏମିତି ଭଲ ସବୁ, ମାନେ ଅର୍ଡ଼ର ଏକା ବି ଦେଇ ଯାହା ଦେଲୁ, ସେମାନେ ଆସିକି ଟାଇମଲି ହିଁ ଦେଇଦେଲେ, ମାନେ ବେଶୀ ଡିଲେ କରିନାହାନ୍ତି, କିଛି ନାହିଁ। ଭଲ ସର୍ଭିସ୍ ବି ଥିଲା। ମୁଁ ତ ବିରିୟାନୀ ଖାଉଛି ଆଉ ବିରିୟାନୀ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ତନ୍ଦୁରୀ ବି ମଗେଇଥିଲୁ, ତନ୍ଦୁରୀ ଚିକେନ୍ ସେ ବି ବହୁତ ଜଲ୍ଦି ଆଣିକିନା ଦେଇଦେଲେ। ଆଉ ମାନେ ଛୋଟ ଛୁଆ ବି ଖାଇପାରିବେ, ମାନେ ଭଲ ଟେଷ୍ଟ ବି ଅଛି ଆଉ ସେମିତି ସ୍ପାଇସି ଏକା ବି ନୁହଁ, ଭଲ। ଆଉ ମଟନ୍ ବି ମଗା ହେଇଥିଲା। ତ ସବୁର ଟେଷ୍ଟ ଭଲ ଅଛି, ବହୁତ ଭଲ ଅଛି। ତ ମୁଁ ବି ରେକମେଣ୍ଡ କରିବି କି ଲୋକମାନେ ଆସିକି ଏଠି ଖାଆନ୍ତୁ ବୋଲି।
ତ ଆଉ କିଛି ସ୍ପେଶାଲ ଏଠି ମାନେ ଆପଣ କହିବାକୁ ଦର୍ଶକମାନଙ୍କୁ ଜଣାଇବାକୁ ଚାହୁଁଛନ୍ତି?
ଖାଇବା ଏଇଠି ବହୁତ ଭଲ ହିଁ ରହୁଛି ଆଉ ସବୁ ଷ୍ଟାଫ୍ ବି ଭଲ ଅଛନ୍ତି। ଆଉ ନାଇଁ କି ବହୁତ ଡିଲେ ହେବ କି ଡେରି ହେବ, ସେମିତି ନାଇଁ କି। ଭଲ ସର୍ଭିସ୍ ମିଳୁଛି, ଭଲ ଖାଇବା ମିଳୁଛି। ତ ଆସିକି ଏଇଠିକି ଟ୍ରାଏ କରନ୍ତୁ, ତାପରେ ସେମାନେ ବେଟର୍ ସେମାନଙ୍କ ଏକ୍ସପିରିଏନ୍ସ ସେମାନେ ଜାଣିବେ। ମୋ ଏକ୍ସପିରିଏନ୍ସ ତ ଭଲ ହିଁ ଅଛି।
Thank you madam. ଆମେ ହୋଟେଲ ସମ୍ରାଟର ସବୁ ପ୍ରକାର ରେସିପି ଦେଖିନେଲେ ଆଉ ସେଠାରେ କଷ୍ଟମର ମାନେ ଖାଉଥିବା ସମୟରେ ତାଙ୍କମାନଙ୍କ ଠାରୁ ମତାମତ ମଧ୍ୟ ବି ନେଇଗଲେ। ତାହେଲେ ଚାଲନ୍ତୁ, ଏବେ ତାଙ୍କ ମାଲିକଙ୍କ ଠାରୁ ପଚାରି ନେବା ହୋଟେଲ ବିଷୟରେ। ଆଜ୍ଞା ନମସ୍କାର, ଓ ଓଡ଼ିଶା ପ୍ରମୋସନାଲ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଆପଣଙ୍କର ହେଡ଼୍ ସେଫ୍ଙ୍କ ସହିତ କଥା ହେଇଲୁ, ଆପଣଙ୍କର ସବୁ ପ୍ରକାର ରେସିପି ବି ଦେଖିନେଲୁ। ଆଉ ଏଠାରେ ଆମର ଯେଉଁ କଷ୍ଟମର ମାନେ ଲଞ୍ଚରେ କରୁଥିଲେ, ତାଙ୍କମାନଙ୍କ ସହିତ କଥା ହେଇକି ତାଙ୍କର ମତାମତ ବି ନେଇଗଲୁ। ବର୍ତ୍ତମାନ ଆପଣଙ୍କର ମତାମତ କ'ଣ ରହୁଛି ଆପଣଙ୍କ ହୋଟେଲ ବିଷୟରେ ଆଉ କେତେ ଦୂର ଆପଣ ସର୍ଭିସ୍ ଯୋଗାଇ ପାରୁଛନ୍ତି କଷ୍ଟମରମାନଙ୍କୁ, ତା ବିଷୟରେ ଟିକେ କୁହନ୍ତୁ। ଆପଣଙ୍କ ନାଁଟା କ'ଣ କହିବେ?
ଅଭିଷେକ ସାହୁ।
ଆଜ୍ଞା।
ଆମ ହୋଟେଲଟା ଖୋର୍ଦ୍ଧା କଲେକ୍ଟର ଅଫିସ୍ ଛକ ରୁ ଜଷ୍ଟ ବ୍ରହ୍ମପୁର ଗଲାବେଳକୁ 100 ମିଟର ଦୂରରେ NH ଉପରେ ଅଛି। ଆମର ଏଠି ରେଷ୍ଟୁରାଣ୍ଟ ଅଛି, ବ୍ୟାଙ୍କୱେଟ୍ ହଲ୍ ଅଛି, ଲଜ୍ ବି ରୁମ୍ସ ଅଛି। ମୋର ଏଠି ରେଷ୍ଟୁରାଣ୍ଟର ସବୁଠୁ ସ୍ପେଶାଲିଟି ହେଉଛି ବାମ୍ବୁ ମଟନ୍, ଦମ୍ ବିରିୟାନୀ ଆଉ ଖାସି ମାଂସ ଝୋଳ, ଯେଉଁଟାକି ବହୁତ ଲୋକ ପ୍ରିଫର୍ କରନ୍ତି। ବହୁତ ଦୂରରୁ ଆସନ୍ତି ଲୋକ ଖାଇବା ପାଇଁ। ବୁଧବାର, ଶୁକ୍ରବାର, ରବିବାର ବହୁତ ଭିଡ଼ ହୁଏ।
ବର୍ତ୍ତମାନ ଯେଉଁ କୋଭିଡ଼ ସିଚୁଏସନ୍ ଚାଲି ରହିଛି, ସେଥିପାଇଁ ଆପଣ ହୋଟେଲରେ କେତେ ଦୂର ସଜାଗ ରହୁଛନ୍ତି?
କୋଭିଡ଼ରେ ଆମେ ସବୁ ଗଭର୍ଣ୍ଣମେଣ୍ଟର ନୀତି ନିୟମ ମାନିକି ଚାଲୁଛୁ। ସବୁ ପିଲା ଆମର ଏଠି ଭ୍ୟାକ୍ସିନେଟେଡ଼ ଆଉ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯେତିକି ଲୋକ ଦୂରତା ମାନିକି ଚଳିବା କଥା, ସେଇଥିରେ ଆମେ ଚଳୁଛୁ। ସବୁ ଜିନିଷ କ୍ଲିନ୍ ଆଉ ସାନିଟାଇଜ୍ ହେଉଛି ଆଉ ଖାଇବା ଆମର ବହୁତ ହାଇଜେନିକ୍ ଆମେ ମେଣ୍ଟେନ୍ କରୁଛୁ, ଆମେ ଯେତେ ପାରୁଛୁ। ମୁଁ ତ କହିପାରିବିନି ପୁରା ଇଏ ଆମେ 100 ଟୁ 100% ଦେଉଛୁ, କିନ୍ତୁ ଆମେ ବହୁତ ଚେଷ୍ଟା କରୁଛୁ ଲୋକଙ୍କୁ ସଫା ଆଉ ହାଇଜେନିକ୍ ଖାଇବା ଦେବା ପାଇଁ। ଏଇଠି ମୋର ଲଜିଂ ବି ଅଛି, ଲୋକ ରହିପାରିବେ। ବ୍ୟାଙ୍କୱେଟ୍ ହଲ୍, ବାହାଘର ମଣ୍ଡପ ଉପରେ ବ୍ୟାଙ୍କୱେଟ୍ ହଲ୍ ଅଛି, କନଫରେନ୍ସ ହେଇପାରୁଛି, ମିଟିଂ ହେଇପାରୁଛି। ରେଷ୍ଟୁରାଣ୍ଟ ବି ଅଛି, ଯେଉଁଟାକି ଆପଣଙ୍କ ରେଷ୍ଟୁରାଣ୍ଟ ବି ଆପଣଙ୍କ କଟେଜ୍ ଟାଇପ୍ କହିଲେ ଚଳେ, ମାନେ କେବିନ୍ ସିଷ୍ଟମ୍ ଅଛି, ଯେଉଁଟାକି ଫ୍ୟାମିଲି ମାନେ ଆସିକି ନିଜେ ପ୍ରାଇଭେସି ମେଣ୍ଟେନ୍ କରିକି ଅଲଗା ଗୋଟେ ଗୋଟେ ଗ୍ରୁପ୍ ହେଇକି ରୁମ୍ରେ ବାର୍ଥଡ଼େ ପାର୍ଟି କି ଆନିଭର୍ସରୀ 15 ଜଣ 20 ଜଣ ଏମିତି ବି ଫ୍ୟାସିଲିଟି ଅଛି। ଆପଣମାନେ କେବେ ଆସିକି 2-3 ଦିନ ଏଇଠି ରୁହନ୍ତୁ। ଏଇଠି ଆମର ହୋଟେଲର ଟେଷ୍ଟ ବାମ୍ବୁ ମଟନ୍ ଚାଖିକି ଏଇଠି ସବୁକିଛି ଟୁରିଷ୍ଟ ପ୍ଲେସ୍ ଯେମିତିକି ଆପଣଙ୍କ ବରୁଣେଇ ପାହାଡ଼, ଉଗ୍ରତାରା, ଏସବୁ ଜିନିଷ ସବୁ ବୁଲାବୁଲି, ଅଟ୍ରି ଆପଣଙ୍କର ବାଘମାରି ପାଖରେ, ଏଗୁଡ଼ାକ ବହୁତ ଲୋକ ଆସନ୍ତି, ଏଇଠି ରହନ୍ତି 2-3 ଦିନ, ଫ୍ୟାମିଲି ନେଇକି ଗ୍ରୁପ୍ ହେଇକି ଆସନ୍ତି। ଆଉ ସବୁ ସୁବିଧା ଆମେ କରିଦେଉ ତାଙ୍କ ପାଇଁ, ଯିବା ଆସିବା ସବୁକିଛି। ତ ସେଇ ଜିନିଷଟା ଆମେ ମେଣ୍ଟେନ୍ କରିକି ଚାଲିଛୁ। 5 ବର୍ଷ ହେଇଗଲାଣି ହୋଟେଲ, ଲୋକ ବହୁତ ଭଲ ପାଉଛନ୍ତି। ଆଗକୁ ବି ମାନେ ଆଗକୁ ବି ଭାବୁଛୁ ଲୋକ ଆମକୁ ଭଲ ପାଇବେ। ଆଉ ମୁଁ ସବୁ ଭିଉଅର୍ସକୁ କହିବି କି ଥରେ ଖୋର୍ଦ୍ଧା ସମ୍ରାଟ ହୋଟେଲ ଆସିକି ଦେଖନ୍ତୁ, ବାମ୍ବୁ ମଟନ୍ ଆଉ ଦମ୍ ବିରିୟାନୀ ଖାଇକି ଦେଖନ୍ତୁ। ମୁଁ 100% ସିଓର କରିବି କି ମୁଁ ଭାବୁଛି ଆପଣମାନେ ମୋ ବାମ୍ବୁ ମଟନ୍ ଆଉ ଦମ୍ ବିରିୟାନୀକୁ ବହୁତ ଭଲ ପାଇବେ। Thanks to O Odisha, many many thanks ଯେ କି ଆମ ହୋଟେଲକୁ ଆସିକି ଆଜି ପ୍ରମୋଟ୍ କଲେ, ଲୋକ ମାଧ୍ୟମରେ ମୋ ହୋଟେଲକୁ ଦେଖେଇଲେ। ଆମ ହୋଟେଲକୁ ଥରେ ଆସନ୍ତୁ, ଖାଇବା ଟେଷ୍ଟ କରନ୍ତୁ, ରୁହନ୍ତୁ। ରହୁଛି, ନମସ୍କାର।
ଦର୍ଶକ ବନ୍ଧୁ, ଆମ ଭିଡ଼ିଓ ମାଧ୍ୟମରେ ହୋଟେଲ ସମ୍ରାଟ ବିଷୟରେ ଆମେ ସବୁକିଛି ଆପଣଙ୍କୁ ଜଣାଇଲୁ। ଆପଣ ବି ଥରେ ଆସନ୍ତୁ, ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକି ଅଲ୍ରେ ସେଟ୍ କରିନିଅନ୍ତୁ, ଯାହାଫଳରେ ଆମର ନେକ୍ସଟ ଭିଡ଼ିଓର ଅପଡ଼େଟ୍ସ ପ୍ରଥମେ ମିଳିପାରିବ ଆପଣଙ୍କୁ। ତାହେଲେ ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ till then take care, bye bye.